Welcome, my dear friends and students. ଏହି ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏ ଭିଡ଼ିଓରେ ଆମେ ଗୋଟେ ସର୍ଟ ସ୍ପିଚ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ଓଡ଼ିଆରେ ହେବ, ଇଂଲିଶରେ ନାହିଁ। ଆଗକୁ ରକ୍ଷାବନ୍ଧନ ଆସୁଛି, ସେଥିପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିବ ଭାଷଣ କେମିତି ଦେବା। ଯେଉଁମାନଙ୍କର ଶିଖିବାର ଅଛି, ସେମାନେ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆରମ୍ଭ କରିବା। ମାନ୍ୟବର ସଭାପତି, ସମ୍ମାନିତ ଅତିଥିବୃନ୍ଦ, ଗୁରୁଜନ ଏବଂ ମୋର ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୁଁ ରକ୍ଷାବନ୍ଧନ ଭଳି ଏକ ପବିତ୍ର ପର୍ବ ବିଷୟରେ କିଛି କହିବାକୁ ଯାଉଛି। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ମଧ୍ୟରେ ଥିବା ଅପୂର୍ବ ସ୍ନେହ, ପ୍ରେମ ଏବଂ ଭଲ ପାଇବାର ଏକ ନିଚ୍ଛକ ପ୍ରତୀକ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ତାଙ୍କର ଦୀର୍ଘ ଜୀବନ, ସୁସ୍ଥତା ଓ ସଫଳତା କାମନା କରେ। ଭଉଣୀକୁ ଭାଇ ମଧ୍ୟ ସୁରକ୍ଷା ଦେବା ସହିତ ତାଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ପ୍ରତିଶ୍ରୁତି ଦିଏ। ପରିବାରରେ ଶାନ୍ତିପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇଥାଏ। ରକ୍ଷାବନ୍ଧନ କେବଳ ରାକ୍ଷୀ ବାନ୍ଧିବାର ପର୍ବ ନୁହେଁ, ଏହା ପରସ୍ପର ପ୍ରତି ସ୍ନେହ, ସମ୍ମାନ, ଦାୟିତ୍ୱ ଏବଂ ନିର୍ଭରଶୀଳତାର ଏକ ସୁନ୍ଦର ପ୍ରତୀକ। ଆମେ ସମସ୍ତେ ଭାଇ ଭଉଣୀଙ୍କ ଏହି ପବିତ୍ର ସମ୍ପର୍କକୁ ସଦା ସମ୍ମାନ କରିବା ଉଚିତ। ଧନ୍ୟବାଦ। ଜୟ ହିନ୍ଦ।